ମୁଁ ମାନୁଛି ଓଡ଼ିଶାବାସୀ ବହୁତ ସରଳ, ବହୁତ ନିରୀହ ଆଉ ବହୁତ ଈଶ୍ୱର ବିଶ୍ୱାସୀ, କିନ୍ତୁ ତା ମାନେ ନୁହଁ ଯେ ଏରା ଗେରା ନଥୁଗେରା ଯିଏ ନେଇ ସିଏ ଆସିବ ଆଉ ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ଦେଇକି ପଳେଇବ, ଚୁତିଆ ବନେଇ ଦେଇକି ପଳେଇବ। ଆରେ ଦିଦି, ତମେ ଯେଉଁ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବାକୁ ଚେଷ୍ଟା କରୁଛ, ତମକୁ ଟିକେ ଖରାପ ଲାଗୁନାହିଁ? ତମକୁ ଟିକେ ଲାଜ ଲାଗୁନାହିଁ ତମକୁ? ଛି! ଭାଇ, ଦିନ ଥିଲା କାଳ ଥିଲା ଯେତେବେଳେ ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ ଆଉ ଭଣ୍ଡ ବାବାମାନଙ୍କୁ ଭରସା କରୁଥିଲେ। ମାନେ କେତେବେଳେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା ତ କେତେବେଳେ ନାଗସାପ କ୍ଷୀର ପିଇ ଦେଉଥିଲା, କେତେବେଳେ ଶୂନ୍ୟରୁ ବିଭୂତି ବାହାରୁଥିଲା ତ କେତେବେଳେ ପାଦରୁ ମହୁ ଝରୁଥିଲା। ମାନେ ଠିକ୍ ସେଇଭଳିଆ ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ପୁରା ହାଇଲାଇଟ୍ ହେଇକି ଜୋରସୋରରେ ଭାଇରାଲ ହେଉଛି। କ'ଣ ନା ମୂଷା କୁଆଡ଼େ କଥା କହୁଛି।
ଆଜି ଗୋଟିଏ ମୂଷାଟିଏ ଦୁଇଟି ଜୀବନ୍ତ ମୂଷା କିଭଳି ଭାବରେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ।
ଭାଇ, ଆଲତୁ ଫାଲତୁ କିଛି ଡିସ୍କସନ୍ ନ କରିକି ସିଧା ଆସିବା ଆମେ ଟପିକ୍ ଉପରକୁ, ପୁରା ପଏଣ୍ଟ ଉପରକୁ। ଯୋଉ ମୂଷାର ନ୍ୟୁଜ୍ଟା ଆଜିକାଲି ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ହେଇକି ଚାଲିଛି, ପୁରା ଭାଇରାଲ ହେଇକି ଚାଲିଛି, ସେ ନ୍ୟୁଜ୍ଟା ହେଉଛି ଗୋଟେ ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍, ବେକାର ନ୍ୟୁଜ୍, ପୁରା ଫାଲତୁ ନ୍ୟୁଜ୍। ମାନେ ଯୋଉ ମୂଷାର ଆଜିକାଲି ପୁରା ଚାରିଆଡ଼େ ଚର୍ଚ୍ଚା ଚାଲିଛି, ସେଇଟା ମୂଷା ନୁହେଁ, ସେଇଟା ହେଲା ରିମୋଟ ବାଲା ମୂଷା। ନାଇଁ ନାଇଁ, ଜିଅନ୍ତା ମୂଷା, କିନ୍ତୁ ରିମୋଟ ବାଲା ମୂଷା। ଏଠି ମୂଷା ନା କିଛି କଥା କହୁଛି ନା ଏଠି ଜୟ ଜଗନ୍ନାଥ କହୁଛି। ମୂଷା ଏଠି କେବଳ ଗୋଟିଏ କଥା କହୁଛି, ସେଇଟା କ'ଣ?
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଦିଟା ଭିଡ଼ିଓ କ୍ଲିପ୍ ମୁଁ ଆଗ ଦେଖାଉଛି, ସେଇଟା ଆଗ ଦେଖି ସାରନ୍ତୁ, ତାପରେ ଆମେ କଥା ହେବା। କିନ୍ତୁ ଟିକେ ଧ୍ୟାନ ଦେଇକି ଦେଖିବେ।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି?
କିଛି ଜାଣିପାଇଲେ ନା କିଛି ଜାଣିପାଇଲେ ନାହିଁ? ଯଦି କିଛି ନ ଜାଣିପାଇଲେ ତାହେଲେ ସେମାନଙ୍କ ପାଇଁ ମୁଁ ଆଉ ଥରେ ଦେଖାଉଛି।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି?
ନା ନା ନା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏମିତିଆ ବହୁତ କ୍ଲିପ୍ ଅଛି ଆଗକୁ ଦେଖିବା ପାଇଁ। ଏବେ ଟିକେ ଆମେ ସେକେଣ୍ଡ କ୍ଲିପ୍ଟାକୁ ଦେଖିବା।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
କେତେ ମେମ୍ବର ଅଛନ୍ତି?
ଦେଖିଲେ ତ? ମୁଁ ଏବେ ଭାବୁଛି ମ୍ୟାକ୍ସିମମ୍ ଲୋକ ଏବେ ଜାଣିସାରିବେଣି ଯେ ରିମୋଟଟା କୋଉଠି ଅଛି ଆଉ କିଏ ତାକୁ ରିମୋଟ ଦ୍ୱାରା ପରିଚାଳିତ କରୁଛି। ମାନେ ଏଇଟା ହେଉଛି ସେଇ ରିମୋଟ। ଆଉ ଇଏ ହେଲେ ସେଇ ମହିୟସୀ ନାରୀ, ଯିଏକି ଏଇ ରିମୋଟ ଦ୍ୱାରା ସେ ମୂଷାକୁ କଣ୍ଟ୍ରୋଲ କରୁଛନ୍ତି। ମାନେ ଯେତେବେଳେ ମ୍ୟାଡ଼ାମ ଆମର ଏମିତି ଏମିତି କରିକି ମୂଷା ଗାଣ୍ଡିରେ ଆଙ୍ଗୁଠି ଗେଞ୍ଜୁଛନ୍ତି ବା ମୂଷା ପିଠିରେ ନଖରେ ରାମ୍ପୁଛନ୍ତି, ସେତେବେଳେ ବିଚରା ମୂଷାଟା ଚେଁ ଚେଁ ହେଉଛି। ଅଳ୍ପ ସମୟ ପାଇଁ ଆଙ୍ଗୁଠି ଗେଞ୍ଜିଲେ ମୂଷା ଚେଁ କିନା ହେଉଛି, ଟିକେ ଅଧିକା ସମୟ ପାଇଁ ଆଙ୍ଗୁଠି ଗେଞ୍ଜିଲେ ମୂଷା ଚେଁ ଚେଁ ହେଉଛି। ମାନେ ଜିନିଷ ପୁରା ସିମ୍ପଲ। ମାନେ ମ୍ୟାଡ଼ାମ ଆମର ଏଠି ପୁରା ସାଂଘାତିକ ଭେଜା ଖଟେଇଛନ୍ତି। ମାନେ ମୁଁ ଜାଣିଛି ଏବେ ବି କିଛିଟା ଲୋକଙ୍କର ମନରେ ଥିବା ଡାଉଟ୍ କ୍ଲିଅର ହେଇନଥିବ। କିଛି ଅସୁବିଧା ନାହିଁ, ଆମେ ବା ଜମା ଦୁଇଟା ଭିଡ଼ିଓ କ୍ଲିପ୍ ଦେଖିଛେ। ଏବେ ନେକ୍ସଟ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆମେ ଦେଖିବା। କିନ୍ତୁ ସେ ନେକ୍ସଟ କ୍ଲିପ୍ଟା ଦେଖିବା ଆଗରୁ ମୋତେ ଖାଲି ଏତିକି କୁହନ୍ତୁ ଯେ ଏଇଟା ତ ସମସ୍ତେ ଦେଖିଥିବେ ଯେ ମୂଷାକୁ ଯେତେବେଳେ ଯେଉଁ ଜିନିଷଟା ପଚରା ହେଉଛି, ସେତେବେଳେ ଯାଇକି ସେ ତାର ଆନ୍ସରଟା ଦେଉଛି। କିନ୍ତୁ ଯେତେବେଳେ ମୂଷାକୁ କିଛି କଥା ପଚରା ହେଇନଥିବ, ସେତେବେଳେ ସିଏ କ'ଣ କିଛି କହୁଛି? କହିଛି, ଥରଟେ କହିଛି, ଦେଖନ୍ତୁ ଆଗ।
ମାନେ ଶିକ୍ଷା ଦେଇଛନ୍ତି ଏବଂ ସେଥିରେ ଗୋଟେ ପଶୁ ଏବଂ ସେଥିରେ ଗୋଟେ
ଏଠି ମୂଷାକୁ କେହି କିଛି ପଚାରି ନାହାନ୍ତି, ତଥାପି ମୂଷାଟା ଏଠି ଚେଁ ଚେଁ ହଉଛି। ଆରେ କେମିତି ହେଲା? ଆରେ କାହିଁକି ହେଲା? ଆରେ ଏଠି ବା ମ୍ୟାଡ଼ାମ ତା ଗାଣ୍ଡିରେ ଆଙ୍ଗୁଠିଟାକୁ ପୁଣି ଗେଞ୍ଜି ଦେଇଛନ୍ତି, ସେଇଥିପାଇଁ ମୂଷାଟା ପୁଣି ଥରେ ଚେଁ ଚେଁ ହେଲା।
ଏବଂ ସେଥିରେ ଗୋଟେ
ମାନ୍ୟବର, ଏବେ ଡାଉଟ୍ କ୍ଲିୟର ହେଲା ନା ଆହୁରି ପ୍ରମାଣ ଦେଖେଇବି? ଦେଖେଇବି? ହଉ, ଠିକ ଅଛି। ଆରେ ଆମ ପାଖରେ ବା ପ୍ରମାଣ ଗୁଡ଼ାକ ପୁରା ଭର୍ତ୍ତି ହେଇକି ଅଛି। ଆଚ୍ଛା, ନେକ୍ସଟ ଭିଡ଼ିଓ କ୍ଲିପ୍ଟା ଦେଖିବା। ଭାଇ, କିଛି ସମୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇଥିଲି, ଯେଉଁଥିରେ ମୂଷାକୁ ପଚରା ଯାଇଥିଲା ଯେ ତାଙ୍କ ଘରେ କେତେ ଜଣ ଲୋକ ରହୁଛନ୍ତି ବୋଲି, ଯେଉଁଥିରେ ମୂଷା କୁଆଡ଼େ ଆନ୍ସର ଦେଇଥିଲା ଯେ 6 ଜଣ। ହଁ, ଦେଇଥିବ ଆନ୍ସର, ମୁଁ ତ ବୁଝିପାରିଲିନି। ମ୍ୟାଡ଼ାମ କହିବା କଥା ଯେ ସିଏ କୁଆଡ଼େ 6 ଜଣ କହିଥିଲା। ତାହେଲେ ଚାଲନ୍ତୁ ଏବେ ଟିକେ ମୂଷାକୁ ପଚାରିକି ବୁଝିବା ସେ ତାଙ୍କ ଘରେ କେଉଁ ଲୋକ 6 ଜଣ ଅଛନ୍ତି। ଆଚ୍ଛା ମୂଷିକ ମହାରାଜ, ଟିକେ ଆମକୁ ଦୟାକରି କହିବେ କି ଆପଣଙ୍କ ଘରେ କିଏ କିଏ ଛଅଟା ମେମ୍ବର ଅଛନ୍ତି?
କିଏ କିଏ ଘରେ ଅଛନ୍ତି ସବୁ?
ବାବା, ଭଲ କି କହ। ବାବା, ମା, ଦିଦି, ତାପରେ ଭାଇ, ଜୋରେ କହ, ମାଉସୀ, ଦିଦି ପା କହିଲୁ ତୁ।
ଭାଇ, ମୁଁ ଭାବୁଛି ଏବେ ସମସ୍ତଙ୍କର ଡାଉଟଟା ପୁରା କ୍ଲିଅର ହେଇଯାଇଥିବ। ମାନେ ମୂଷା ଦ୍ୱାରା ଆନ୍ସର କୁହାଇବା ପାଇଁ ଦିଦି ଯୋଉ ରିମୋଟଟାକୁ ରଖିଥିଲେ, ରିମୋଟ ଯୋଉ ରିମୋଟଟାକୁ ରଖିଥିଲେ, ସେ ରିମୋଟଟାକୁ ଲୁଚେଇବା ପାଇଁ ଦିଦି ଆମର ମୂଷାକୁ ଶୀତ ବସ୍ତ୍ର ପରିଧାନ କରେଇଛନ୍ତି। ଆରେ, ମୂଷା ସିନା ଫ୍ରକ୍ ପିନ୍ଧିଲେ ତା ଫ୍ରକ୍ ତଳେ ଦିଦି ଆମର ରିମୋଟଟାକୁ ଲୁଚେଇବେ, ନହେଲେ ଦିଦି ଧରା ପଡ଼ିଯିବେନି। ଛାଡ଼, ଏବେ ଆମର ନେକ୍ସଟ ଭିଡ଼ିଓଟାକୁ ଦେଖିବା, ଯୋଉଟା ହେଉଛି ମୋର ଶେଷ ପ୍ରମାଣ ଆଉ ସବୁଠାରୁ ଚାଙ୍ଗା ପ୍ରମାଣ। ମାନେ ଏଇ ପର୍ଟିକୁଲାର ଭିଡ଼ିଓରେ ଏ ରିପୋର୍ଟର ଜଣକ ସେ ମ୍ୟାଡ଼ାମଙ୍କ ସହିତ କଥା ହେଲେ, ତାଙ୍କର ବାପାଙ୍କ ସହିତ କଥା ହେଲେ, ତାଙ୍କର ମାଆଙ୍କ ସହିତ କଥା ହେଲେ, ତାଙ୍କର ଭାଇଙ୍କ ସହିତ ବି କଥା ହେଲେ। କିନ୍ତୁ ଯେତେବେଳେ ମୂଷା ସହିତ କଥା ହେବାକୁ ବାହାରିଲେ, ସେତେବେଳେ କ'ଣ ଘଟଣାଟା ଘଟିଲା, ସେଇଟା ଟିକେ ନୋଟିସ୍ କରନ୍ତୁ ଆଗ।
ନିଶ୍ଚିତ ଭାବେ ଯାହାକି ଯୋଉ ମୂଷା କଥା କହୁଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯାହାକି କ'ଣ କହୁଛନ୍ତି। ଟିକେ ତାଙ୍କୁ କୁହନ୍ତୁ କ'ଣ।
ଭାଇ, ଆମର ଶୁଣିପାରିଲା ନା ନାଇଁ ମାଉସୀ ଆମର କ'ଣ କହିଲେ? ମୁଁ ଆମର ଭିଡ଼ିଓରେ ଟିକେ ଭଲ୍ୟୁମଟାକୁ ବଢ଼େଇ ଦଉଛି, ତମେ ମାନେ ଟିକେ ଭଲସେ ଶୁଣିବା ପାଇଁ ଚେଷ୍ଟା କର।
ଟିକେ ତାଙ୍କୁ କୁହନ୍ତୁ କ'ଣ।
ମାଉସୀ କହୁଛନ୍ତି ସ୍ୱେଟରଟା ଟାଣି ଦେ। ଆରେ, ନ ଟାଣିଲେ ବା ରିମୋଟଟା ଦେଖାଯିବ, ତମେ ତ ବୁଝିପାରୁନ ଆଉ।
ଟିକେ ତାଙ୍କୁ କୁହନ୍ତୁ କ'ଣ।
ଏ ମ୍ୟାଡ଼ାମକୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ତମେ କ'ଣ ଭାବିଥିଲ ଯେ ତମେ ଏମିତି ଓଡ଼ିଶା ଆସିକି ଓଡ଼ିଶାବାସୀଙ୍କୁ ଭକୁଆ ବନେଇଦବ, ଓଡ଼ିଶାବାସୀଙ୍କୁ ଚୁତିଆ ବନେଇଦବ, ଆଉ ନିଜେ ଭାଇରାଲ ହେଇସାରିଲା ପରେ ସିଧା ରିଟର୍ନ କୋଲକାତା ପଳେଇବ? ମୁଁ ମାନୁଛି ଓଡ଼ିଶାବାସୀଙ୍କର ଜଗନ୍ନାଥଙ୍କ ଉପରେ ଗଭୀର ଆଶା ଆଉ ବିଶ୍ୱାସ ରହିଛି, କିନ୍ତୁ ତା ମାନେ ନୁହଁ ଯେ ଏରା ଗେରା ନଥୁଗେରା ଯିଏ ନାହିଁ ସିଏ ଆସିବ, ଓଡ଼ିଶାବାସୀଙ୍କ ଭାବନା ସହିତ ଖେଳ ଖେଳିବ ଆଉ ଓଡ଼ିଶାବାସୀଙ୍କୁ ଭକୁଆ ଆଉ ଚୁତିଆ ବନେଇ ଦେଇକି ପଳେଇବ। ଆରେ, ମୁଁ ତମକୁ ଓପନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ତମର ମୂଷା କଥା କହୁଛି, ତାହେଲେ ମୂଷାକୁ ତଳେ ବସାଅ, ମୂଷାକୁ ଚେୟାରରେ ବସାଅ, ମୂଷାକୁ ଟେବୁଲ ଉପରେ ବସାଅ, ଆଉ ତାପରେ ତାକୁ ପ୍ରଶ୍ନ ପଚାର। ଆଉ ଯଦି ତାପରେ ମୂଷା ସେ ପ୍ରଶ୍ନର ଉତ୍ତର ଦେଇଦେବ, ତାହେଲେ ତମେ ମୋ ନାଁରେ 10ଟା ମୂଷା ପାଳିବ। ଆଉ ଯଦି ସେ ମୂଷା ତାପରେ ବି ସେ ପ୍ରଶ୍ନର ଉତ୍ତର ନ ଦେଇପାରିବ, ତାହେଲେ ତମକୁ ଆଉ କ'ଣ କୁହାଯିବ ମ, ଛାଡ଼ ମ, ସିଧା ଟିକେଟ କାଟ ଆଉ କୋଲକାତା ପଳାଅ। ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ଆଉ ଏ ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଭଲ କହିବେ, ଯଦି ଖରାପ ଲାଗିଲା ତାହେଲେ ଗାଳି କରିବେ, କିଛି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ।